ସମସ୍ତଙ୍କୁ ନମସ୍କାର। Welcome to my channel Online Education. ଶିକ୍ଷକ ବନ୍ଧୁ, ଆଜିର ଭିଡ଼ିଓ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି, ଯାହାକି ଆପଣମାନେ ବର୍ତ୍ତମାନ ଚାତକ ପରି ଚାହିଁ ରହୁଛନ୍ତି, ଆପଣଙ୍କର ଦାବି କେବେ ପୂରଣ ହେବ। ଯେଉଁ ଆପଣଙ୍କର ଦ୍ୱିତୀୟ ଦାବି ଥିଲା 2800 ଜିପି, ମୂଳ ଏଣ୍ଟ୍ରି ପେ 2800 ଜିପି, ସେ ବିଷୟରେ ଆପଣମାନେ ବର୍ତ୍ତମାନ ଚାହିଁକି ବସିଛନ୍ତି। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ଯଦି ଏଣ୍ଟ୍ରି ଲେଭେଲ୍ 2800 ଜିପି ହେଇଯାଏ, ତାହେଲେ କେଉଁ ବ୍ୟାଚ୍ର ଟିଚର୍ମାନେ କେତେ ବେସିକ୍ ପାଇବେ, ତା'ର ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଦେବି। ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ଯେଉଁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ ସର୍ଭିସ୍ କାଉଣ୍ଟିଂ ଯେଉଁଟା ବିଷୟ କହୁଛନ୍ତି, ତା ବିଷୟରେ ମଧ୍ୟ କିଭଳି ସେମାନେ କେତେ ସ୍କେଲ୍ ପାଇବେ, ସେଇଟା ମଧ୍ୟ ଦେବି ଏବଂ ସେଇ ଭିଡ଼ିଓରେ ଆଲୋଚନା କରିବି। ଦୁଇଟା ଭିଡ଼ିଓର କମ୍ପାରିଜନ୍ କରିବି। ତେଣୁ ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରି ରଖନ୍ତୁ। ଯେତେବେଳେ ଏଇଭଳି ଅପଡ଼େଟ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣ ପାଇପାରିବେ ଏବଂ ନିଶ୍ଚିତ ଭାବରେ ଅନ୍ୟ ଗ୍ରୁପ୍ରେ ମଧ୍ୟ ସେୟାର କରିକି ସମସ୍ତଙ୍କୁ ଏ କଥା ଜଣାଇଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। 2800 ଗ୍ରେଡ୍ ପେ ଯଦି ଏଣ୍ଟ୍ରି ଲେଭେଲରେ ସରକାର ଘୋଷଣା କରିଦିଅନ୍ତି, ତାହେଲେ ଆମର ପ୍ରତ୍ୟେକ ବ୍ୟାଚ୍ର ଶିକ୍ଷକମାନେ କେତେ ଟଙ୍କା ଲେଖାଏଁ ବେସିକ୍ ପେ ପାଇବେ, ଏଇଟା ଆମେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଠି ରହିଛି ଗୋଟେ ଡ୍ରାଫ୍ଟ ଫର୍ମାଟ୍, ଜଣେ ସାର୍ ଆମର ତିଆରି କରିଛନ୍ତି ଏବଂ ଟେଣ୍ଟାଟିଭଲି ଗୋଟେ କରିଛନ୍ତି। ଦେଖନ୍ତୁ, ଆମେ ଦେଖିବା। ବର୍ତ୍ତମାନ ଆମର ରହିଛି existing pay scale. Existing pay scale ଆପଣଙ୍କର ରହିଛି ବର୍ତ୍ତମାନ କ'ଣ କ'ଣ ରହିଛି ନା 2800 ଜିପି ନୁହେଁ କି? ଆପଣ ଜାଣିଛନ୍ତି, 2800 GP, 2400 GP, ସରି, 2200 GP, 2400 GP, 2800 GP, ଏଇ ତିନିଟା ଆମର ରହିଛି। ଏଣ୍ଟ୍ରି ଲେଭେଲ୍ ରହିଛି ଭି, ଭି ବି ଆଉ ଫୋର୍ରେ ରହିଛି। ଆଉ ତ ଗୋଟେ ନେକ୍ସଟ ରହିଛି ଯଦି 4200 ଜିପି ଲେଭେଲ୍ 3, ସେଇଟା ଏଠି କହିବାଟା ମୁଁ ଠିକ୍ ମନେ କରୁନି। ତେଣୁ ଦେଖିବା ଆମେ ବର୍ତ୍ତମାନ ଯେଉଁ ଏ ରହିଛି ଏଇଟା ଆପଣଙ୍କର, ଏଥିରେ ଆପଣ ଦେଖନ୍ତୁ, ଏଠି ଏଣ୍ଟ୍ରି ପେ କେତେ? 2200 ଜିପି ରହିଛି 23,600, 2400 ଜିପି ରହିଛି 25,500 ଏବଂ ଆପଣଙ୍କର ଯେଉଁ ରହିଛି 2800 ଜିପି, ତାହା ରହିଛି 29,200। ତେଣୁ ଆମର ଯେଉଁ ଡିମାଣ୍ଡ ରହିଛି ସେଣ୍ଟ୍ରାଲ ପେ ଆପାତତଃ 2800 ଜିପି, ଆଉ ସେ 2800 ଜିପି ଯଦି ନ୍ୟୁ ପେ ସ୍କେଲ୍ ସରକାର ଘୋଷଣା କରିଦିଅନ୍ତି, ନ୍ୟୁ ପେ ସ୍କେଲ୍ ଆଉ ସମସ୍ତଙ୍କ ପାଇଁ ଯଦି କରିଦିଅନ୍ତି, ତାହେଲେ କେଉଁ ବ୍ୟାଚ୍ର ଶିକ୍ଷକମାନେ କେତେ ଟଙ୍କା ପାଇବେ, ତାହାର ଗୋଟେ ହିସାବ ରହିଛି। ଦେଖନ୍ତୁ, ଆପଣ ଜାଣିବା ଉଚିତ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ପ୍ରଥମେ ଦେଖନ୍ତୁ, ଆପଣଙ୍କର 2015 ବ୍ୟାଚ୍ର ଶିକ୍ଷକମାନେ ପାଇବେ କେତେ ନା 30,100। ସେମାନେ 24,300 ପାଉଥିଲେ, ତାଙ୍କର ହେଇଯିବ 30,100। ସେମିତି 2014 ବ୍ୟାଚ୍ର ଶିକ୍ଷକ, ତାଙ୍କର ଥିଲା 25,000, ସେମାନେ ପାଇବେ 31,000। ଆଉ ସେମିତି 2013 ବ୍ୟାଚ୍ର ଶିକ୍ଷକ, ସେମାନେ ପାଉଥିଲେ ଯେଉଁ 25,500 ନୁହେଁ, ଏବେ 25,500, ତାଙ୍କର ହେଇଯିବ କ'ଣ ନା 31,900। 2012 ବ୍ୟାଚ୍ର ଶିକ୍ଷକ ପାଉଥିଲେ, ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି 23,000 ପାଉଥିଲେ 26,600, ସେମାନେ ପାଇବେ 32,900। ସେମିତି 11 ବ୍ୟାଚ୍ର ଶିକ୍ଷକ ଯେଉଁମାନେ, ସେମାନେ ପାଉଥିଲେ 27,400, ସେମାନେ ପାଇବେ 33,900। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଆଉ ତାପରେ ଦେଖନ୍ତୁ, ରହିଲା ଏଠି 11 ପରେ ରହିଲା ଆପଣଙ୍କର କ'ଣ? 11 ବ୍ୟାଚ୍ ପରେ ରହିଛି ଆପଣଙ୍କର, ଦେଖନ୍ତୁ, 11 ବ୍ୟାଚ୍ 11 7 ବ୍ୟାଚ୍, ଯେଉଁମାନେ କି ପାଉଥିଲେ 28,200। ଆଉ ଯେଉଁମାନେ କି ଲେଭେଲ୍ ଭିକୁ ପ୍ରମୋସନ୍ ପାଇଛନ୍ତି, ସେମାନେ ପାଉଥିବେ 27,900, ସେମାନଙ୍କର ପ୍ରମୋସନ୍ ପାଇବେ 34,900। କ୍ଲିୟର? ଆପଣଙ୍କର ବେସିକ୍ ତାଙ୍କର 28,200 22ରେ ପାଉଥିଲେ। ଯଦି ସେମାନେ ଲେଭେଲ୍ ଭି ବିକୁ ଯାଇଥିବେ, ତାହେଲେ ସେମାନେ 27,900 ପାଉଥିବେ ଏବଂ ତାଙ୍କର ହେଇଯିବ 34,900। କ୍ଲିୟର? ତାହେଲେ 2005 ଆଉ 6 ବ୍ୟାଚ୍ର ଶିକ୍ଷକମାନେ, ସେମାନଙ୍କର ମୂଳ ସ୍କେଲ୍ ହେଉଛି 29,000, କିନ୍ତୁ ସେମାନେ ଯଦି ପ୍ରମୋସନ୍ ପାଇଥିବେ, ତାହେଲେ ସେମାନେ ଯେଉଁ ପ୍ରମୋସନ୍ ପାଇଥିବେ, ତାହେଲେ ସେମାନେ ପାଇଯିବେ କ'ଣ ନା 35,900। ସେମିତି 2003-5 ବ୍ୟାଚ୍ର ଶିକ୍ଷକ ଅଛନ୍ତି, ମୋଟାମୋଟି ଭାବରେ ତାଙ୍କର ଯେଉଁ ଦେଖନ୍ତୁ କି 29,900, 38,800, ଏଗୁଡ଼ା ଆଉ ପାଉନଥିବେ, କାହିଁକିନା ସେମାନେ ଅଲରେଡ଼ି ପ୍ରମୋଟେଡ଼ ହେଇ ଯଦି ଯାଇଥିବେ, ତାହେଲେ 29,900, 30,500, 31,400 ପାଉଥିବେ। ସେମାନେ ପାଇଯିବେ 37,000, 38,100, 39,200 ଏମିତି ପାଇଯିବେ। ଅର୍ଥାତ୍ ଏଇ ଯେଉଁ 2400 ଯଦି ପ୍ରମୋସନ୍ ପାଇଥିବେ, ତାହେଲେ 2400କୁ ପଳେଇ ଆସିଥିବେ। ପ୍ରମୋସନ୍ ପାଇନଥିବେ, 2200 ରହିଥିବେ। ତେଣୁ ସେଥିପାଇଁ ତାଙ୍କର ଯେଉଁ ଚେଞ୍ଜ ହେଇଗଲା, ଏଇଟା ଚେଞ୍ଜ ହେଇଯିବ। ତାପରେ ଦେଖନ୍ତୁ, ତାପରେ ଲାଷ୍ଟ ରହିଲା ଆପଣଙ୍କର 3 ବ୍ୟାଚ୍ରେ ମଧ୍ୟ ରହିଲା ଏଠି। ତାପରେ 1 ବ୍ୟାଚ୍ର ଯେଉଁ ଅଛନ୍ତି ସାର୍ମାନେ ଅଛନ୍ତି, ତାଙ୍କର 31,000 କିମ୍ବା ସେମାନେ ତ ଅଲରେଡ଼ି ପ୍ରମୋସନ୍ ପାଇସାରିଥିବେ, ଲେଭେଲ୍ ଭି ବିକୁ ଯଦି ପାଇଥିବେ ବା ଏମ୍ଏସ୍ସି ବି ମଧ୍ୟ ପାଇଥିବେ, ତେଣୁ ତାଙ୍କର ଚେଞ୍ଜ ହେଇଥିବ ସ୍କେଲ୍ଟା। ତେଣୁ ମୋଟାମୋଟି 2400 ଗ୍ରେଡ଼୍ ପେରେ ସେମାନେ ରହିଥିବେ। ତେଣୁ 31,400 ଥିବେ କିମ୍ବା 32,300 ଥିବେ, 30,500 ଥିବେ, ଏମାନେ ପାଇଯିବେ କ'ଣ ଦେଖନ୍ତୁ ନା ତାଙ୍କର 39,200, 40,400, 41,600 ଏମିତି ତାଙ୍କର ସ୍କେଲ୍ ହେଇଯିବ। କାହିଁକିନା ସେମାନେ ଏଇ ଯେଉଁ 2800 ତ ଆସିନଥିବେ, ଏଇ 2800ଟା ଚେଞ୍ଜ କରିଦିଆଗଲା ଆମର, ଏଇଟାକୁ ଆସିଗଲା, ସିଫ୍ଟ ହେଇଗଲା, ଏଇଟାକୁ ଏଠି ସିଫ୍ଟ ହେଇଗଲା ଆମର। କିନ୍ତୁ ସେମାନେ 2200ରେ ନଥିବେ, ସେମାନେ ଏଇ ଯେଉଁ ବର୍ତ୍ତମାନ ପାଇଥିବେ କ'ଣ 2400ରେ ପାଉଥିବେ। ତ ତାଙ୍କର ଏଇଟା ହେଇଯିବ। ତ ମୋଟାମୋଟି ଭାବରେ ଏଇଠୁ ଆମେ ଜାଣିପାରୁଛେ ଯେ ମୋଟାମୋଟି ଭାବରେ ଗୋଟେ ଭଲ ସ୍କେଲ୍ ମଧ୍ୟ ପାଇପାରିବେ, ଆପାତତଃ ମନକୁ ବୁଝିଲା ଭଳିଆ ସ୍କେଲ୍ ପାଇପାରିବେ। ତ ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଉପାଦେୟ ହେଇପାରିଥିବ ଏବଂ ଯଦି ଉପାୟ ହୋଇଥିବ, ନିଶ୍ଚିତ ଭାବରେ ଆପଣ ଟିଚର୍ ଗ୍ରୁପରେ ସେଲ୍ ଅଛି ସେୟାର କରିଦେବେ। ତ ଏଇଠି କରିକି ନେକ୍ସଟ ଭିଡ଼ିଓଟି ମୁଁ ପ୍ରିପାରେସନ୍ କରୁଛି, ଯେମିତିକି ଆପଣ 2800 ଜିପିରେ ଏଇଟା ଦେଖିଲେ, ସେମିତି ଯଦି ଆମର ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଏ ଏବଂ ତାଙ୍କର ସର୍ଭିସକୁ କାଉଣ୍ଟ କରାଯାଏ, ଯେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସକୁ କାଉଣ୍ଟ କରାଯାଏ ଏବଂ ଇନକ୍ରିମେଣ୍ଟ ଦିଆଯାଏ, ତାହେଲେ ତାଙ୍କର କ'ଣ ନ୍ୟୁ ସ୍କେଲ୍ ହେଇଯିବ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ଆଣିବି। ଏବଂ ସେ ଭିଡ଼ିଓ ଆଣି ସାରିଲା ପରେ ଏଇ ସ୍କେଲ୍ ସହିତ, ଏଇ ଯେଉଁ 2800 ଜିପି ସ୍କେଲ୍ ସହିତ ସେଇ ଭିଡ଼ିଓ ସ୍କେଲ୍କୁ ମୁଁ କମ୍ପାରିଜନ୍ କରିକି ଆପଣଙ୍କୁ ଦେଖେଇବି, କେଉଁଥିରେ ଆପଣ ବେଶୀ ଲାଭବାନ ହେବେ। ତ ମୋଟାମୋଟି ଭାବରେ ଆପଣ ସେଇ ଭିଡ଼ିଓକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରି ସବୁବେଳେ ଅପଡ଼େଟ୍ ହୁଅନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଟିଚର୍ସ ଗ୍ରୁପରେ ସେୟାର କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।